ବୁଢ଼ୀଟି ହେଇଥା।
ହାଇ କେ ସାନ୍ତେ।
କଣ ହେଲା?
ଇମା ମୋର ତାଙ୍କୁ ଦେଖିଛ କି ବା?
ହ୍ୟାଲୋ ଝିଅ।
ହଁ।
ଏବେ ଆମ୍ବ ଗଛରେ ତ ବଉଳ ହଉଛି।
ଆଚ୍ଛା।
ଆମ୍ବର ଟାଙ୍କୁ କୁଆଡେ ଆଇଲା?
ଆମ୍ବର ତାଙ୍କୁ ନାହିଁ ହେ।
ଆଉ?
ମୋ ପତି।
ପତି?
ହଁ।
ଚା ପତି?
ହେ, ଚା ପତି ନାହିଁ ହେ।
ଆଉ କଣ?
ମୋ ଗିରସ୍ତ।
ଗିରସ୍ତ ମାନେ?
ମୋ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ।
ମୋ ଘଇତା ହେ।
କେରକେରା ହେଇଯିବ।
କେତେ ରାଗି ନଲେ ଶିଲା ପକେଇ ଏବେ ଆଜି ଫିଟି ଯିଏ।
କୁଆଡେ ବୋଲୁଛୁ ରେ ପୁଅ, ମୂର୍ଖ ପିଲା।
ହାଇ କେ ସାନ୍ତେ।
ହଁ।
ଦେଖିଛ କି ହେ?
ହଇଲୋ ଝିଅ।
କେନ୍ତା ଝିଅ ଝିଅ ହଉଛ ବା? ତମର କୋଉ ମାଇପର ଝିଅ ହେ? ମୋର କଣ ନା ନାହିଁ?
ସିଏ ଅଗ ବାଜିବ, ଟିକେ ଧୀରେ କି ରଖ। ଯାହା କହିବୁ ଟିକେ ଦୂରେଇକିରି କହ। କଣ ହେଲା?
ହଉ। ଦେଖିଛ କି ବା?
ହଁ, ଦେଖିଛି।
ଆଚ୍ଛା।
ତୋର ସ୍ୱାମୀ କଥା କହୁଛୁ ତ?
ହଁ।
ହଇଲୋ ଝିଅ।
ହଁ।
ଆମର ଏଠି ସରସ୍ୱତୀ ମାଙ୍କର ପୂଜା ଲାଗିଛି।
ହଁ। ଆଚ୍ଛା।
କେତେ ଦର୍ଶକ ଭାଇମାନେ ବସି ନାଚ ଦେଖୁଛନ୍ତି।
ହଁ।
ଏତେ ବଡ ସଭା ବେଳେ ତୋର ସ୍ୱାମୀ ମାନେ ଘଇତା ବୋଲି କାହାକୁ କହିବି?
ଆଚ୍ଛା। ଆଚ୍ଛା।
ତାର ରୂପ ଲକ୍ଷଣ କହିଲେ ସିନା ଜାଣିବି।
ଇହି, ଛି ଛି ଛି, ଥୋ। ସେ ବାରିପଡାର ରୂପ ଗୁଣ କହିଲେ ଆମ ମାଇପି କୋଳକୁ ଲାଜ ହିଁ ସାନ୍ତେ।
କଣ? କଣ ପାଇଁ କି ଅସୁନ୍ଦର ଲାଗେ?
କିଛି ସୁନ୍ଦର ନାହିଁ।
କିଛି ସୁନ୍ଦର ନାହିଁ?
ନା।
ନାଇଲୋ, ସୁନ୍ଦର ଚାଟୁ ରୂପ ଗୁଣ ଦେଖିଲୁ।
ମୂର୍ଖ ପିଲା, କୁଆଡେ ବଇଛୁ, ଖାଲି ଗଜର ଗଜର ହଉଛୁ।
ତୋ ଗାଣ୍ଡିଆରେ ପୁଅ।
ହାଇ କେ ସାନ୍ତେ।
ହଁ, କହ।
ସୁନ୍ଦର ନଥିଲେ କଣ ହେଲା ହେ?
ହଁ।
ମୋ ସ୍ୱାମୀର ଭଲ ଗୁଣ ଅଛି ହେ।
ଓ, ସୁନ୍ଦର ନାହିଁ ସିନା ଗୁଣ ଭଲ ଅଛି।
ଗୁଣ ଭଲ ଅଛି।
ଆଚ୍ଛା, କଣ ଗୁଣ ଅଛି?
ଗୁଣ?
ଜାଣିଛୁ କେନ୍ଦୁ? ହଁ।
କେନ୍ଦୁ କାଠ ପରି ଗୋରାଟିଏ, ଚନି ମଞ୍ଜି ପରି ତରାଟିଏ।
ଆଚ୍ଛା।
ଉଚ୍ଚ ବୋଲିବ ତାଳ ଗଛରୁ ଅଧେ।
ହଁ।
ଚିକଣ ବୋଲିବ ଖଜୁରୀ ଗଛରୁ ଓଳି ଆଣିଛି ହେ ସାନ୍ତେ।
ଓହୋ।
ତା ମୁଣ୍ଡ ହଣ୍ଡା ପରି।
ଆଉ ତାର କାନ ଦିଟା?
ଗୋଲା ପରି।
ଆଖି ଦିଟା?
ତାଟିଆ ପରି।
ଆଉ ତାର ନାକଟା?
ନାକ ଖଣ୍ଡା ପରି।
ତାର ଜିଭଟା?
ଶାବଳ ପରି ହେ ସାନ୍ତେ।
ଦେଖୁ ଲୋ କାଢି ଏବେ।
କାନରେ ବଏ କଂକ୍ରିଟ ରୋଡ ପଡିକିରି ଅଗଳା ଛିଡିଯିବ।
ଆଉ ଅଛି କି? ଛିଡି ଯାଇଛି।
ଆଉ ଆଉ
ଏହିପରି ଲୋକ ହେ ସାନ୍ତେ, ଦେଖିଛ କି ବା?
ହେଲେ ଝିଅ।
ହଁ।
ହେଲେ ସେ କଣ ମାଲ ପାଣି ଅଭ୍ୟାସ କରୁଛି କି?
ସେଇ କଥା କହିବାକୁ ଅଛି କି ସାନ୍ତେ?
ହଁ।
ସଦାବେଳେ ତ ପାଟିରେ ବୋତଲଟା ପୁରେଇକି ଥାଉଛି ଆଉ।
ଓହୋ, ସଦାବେଳେ ପାଟିରେ ମଦ ବୋତଲ ପୁରେଇକି ଥାଉଛି।
ହଁ।
ଏମିତି ଲୋକଟା।
ହଁ।
ଆଚ୍ଛା ଝିଅ।
କଣ ହେ ଝିଅ ଝିଅ ଆଇବାଠୁ ଖାଲି ଝିଅ, ମୋର କଣ ନାଁ ନାହିଁ କି?
ତୋର ନାଁ ଅଛି?
ହଁ।
କି ମତେ କେବେ କହିଥିଲୁ କି?
କି ତମେ କେବେ ପଚାରିଥିଲ କି?
ଓହୋ, ମୁଁ ପଚାରିଲେ ନ ପଚାରିଲେ ଭୁଲ ନାଇଁ।
ହଁ।
ଆଚ୍ଛା, ତୋର କେତେ ଗୋଟି ନାଁ?
ଗୋଟେ ନାହିଁ କି ଦିଟା ନାହିଁ, ପାଞ୍ଚଟା ନା।
ଆଚ୍ଛା, ପାଞ୍ଚଟା ନାଁ କଣ କଣ ନାଁ?
ଗୋଟେ ନା ରଙ୍ଗ।
ରଙ୍ଗବତୀ ନା କଣ?
ହେ, ବତି ନାହିଁ କି ଛତି ନାହିଁ, ଖାଣ୍ଟି ରଙ୍ଗ।
ଖାଣ୍ଟି ରଙ୍ଗ।
ହଁ।
ପ୍ରଥମ ନାଁ ହେଲା ରଙ୍ଗ।
ହଁ।
ଦ୍ୱିତୀୟ ନାଁ ହେଲା
ଚମ୍ପା।
ଚମ୍ପା।
ହଁ।
ତୃତୀୟ ନାଁ?
ମୀନାକ୍ଷୀ।
ମୀନାକ୍ଷୀ।
ହଁ।
ଆଉ ଚତୁର୍ଥ ନାଁ?
ଦୀପାଳି।
ଦୀପାଳି ନା ସଳିତା ବା?
ନାଇଁ, ସଳିତା ନାହିଁ କି କିଛି ନାହିଁ, ଖାଲି ଦୀପାଳି।
ହଉ, ପଞ୍ଚମ ନାଁ?
ନନ୍ଦି।
ସବୁ ଆଗ ମନ ପାଇଲା, ନାଁଟା ମନ ପାଇଲା।
ହଁ। ମତେ ଭଲ ଲାଗେ।
ହେଲେ ଏମିତି ତୋର ପାଞ୍ଚ ଗୋଟି ନାଁ।
ହଁ।
ଆରେ ପୁଏ, ଶୁଭୁଛି ନା ନାଇଁ?
ଶୁଭିଲା।
ହଁ, ସେ କହୁଛି।
କଣ କହୁଛି?
ମୋର ପାଞ୍ଚଟା ନା।
ପାଞ୍ଚୁଡ଼ା ମାଷ୍ଟ୍ରେ, ସିଏ ଝିଅ ପିଲା, ତାର ଯଦି ପାଞ୍ଚଟା, ମୋର ତା ଉପରେ ଆଉ ଗୋଟେ ନାମ।
ତୋର ଛଅଟା ନା?
ଛଅଟା।
ଇଆଡ଼ା ଇଆଡ଼ା। ଆରେ ବୋଲେ, ତୋର ଛଅ ଗୋଟି ନା?
ଛଅଟା।
ପ୍ରଥମରୁ କହିବି ତାର କେତୋଟି ନା?
କେତେଟା?
ପ୍ରଥମ ନାଁ ହେଲା ରଙ୍ଗ।
ରଙ୍ଗ। ମୋ ନା ଭଙ୍ଗ।
ହଉ, ଦ୍ୱିତୀୟ ନାଁ କଣ ଜାଣିଛୁ?
କଣ?
ଚମ୍ପା।
ଚମ୍ପା। ଫୁଲ ଫୁଲ ନା ଖାଲି ଚମ୍ପା?
ଖାଲି ଚମ୍ପା।
ମୋ ଫମ୍ପା।
ତୃତୀୟ ନାଁ ହେଲା ମୀନାକ୍ଷୀ।
ମୀନାକ୍ଷୀ। ମୋର ମୀନାଖା।
ଖା ବୋଲି କହ।
ମୁଁ ସେଇଟା କହିଲି।
ହଁ, ପୁଡ଼ିଆ ପକେଇ ଦେଇଛୁ, ପାଟିଟା ଲୋଉଟୁନି ନାଇଁ କି? ଆଉ ତାର ଚତୁର୍ଥ ନାଁ କଣ ଜାଣିଛୁ?
କଣ?
ଦୀପାଳି।
ଦୀପାଳି ମୋର ସଳିତା।
ତାର ଚତୁର୍ଥ ନାଁ ହେଲା
ଚତୁର୍ଥ ହେଇଲା। ଏ ମାଷ୍ଟର ନାଦ ମାରିବାଟା ରେ।
ନାଦ ମାରିବ ନାଇଁ ରେ ପୁଅ, ତୁ ତ ଆକ୍ସନ ଦେଖଉଛୁ, ମୁଁ ଭାବିନଥିଲି ଯେ ଏମିତି କରିବ ବୋଲି ମୁଁ ଭାବିନଥିଲି।
ନାଇଁ ରେ, ତୁ ମୋର କାନେ ଦେଖୁଛୁ, ଆଉ କାହାର ଦେଖୁନୁ?
ଆଜି ତୋର ଦେଖିବା ପାଇଁ ମୋର ଇଚ୍ଛା।
ହଁ।
ଏ ଆଖଡ଼ାରେ ତ କେବେ ଉଠି ନଥିଲୁ।
ଉଠିନି, ମୋର ତ ଆଖଡ଼ାରେ ଉଠୁନି, ଏଇଠି ଆଇଲେ ଗାଁ ପାରା ଉଠି ଯାଉଛି। ଆଉ
କଣ କଣ କଣ?
ଗୋଡ଼।
ହଁ, ପଞ୍ଚମ ତାର କଣ? ପଞ୍ଚମ ନାଁ କଣ ଜାଣିଛୁ?
କଣ?
ଲାଣ୍ଡି।
ଲାଣ୍ଡି, ମୋ ନା ଲଣ୍ଡା।
ତା ଉପରକୁ ଆଉ ଗୋଟେ।
ଆଉ ଗୋଟେ ଜାଣିନ? ଏ ଅନୁଭବ ଭାଇ ଏବେ ନୂଆରେ କରୁଛି। ଅନୁଭବ।
କଣ?
ଅନୁଭବ ଭବ।
ତୁ ଅନୁଭବ ନା ଶାବଳ ଚୋର?
ଶାବଳ ଚୋର ଆଗେ ଆଗେ ଶାବଳ ଚୋର।
ଓ, ଶାବଳ ଚୋରେଇ ଚୋରେଇ ଏବେ ଅନୁଭବ ପଳେଇଲ।
ଅନୁଭବ ଉପରେ।
ଆରେ ଓ ଯା, ବଦର ବଦର ବନା।
ଭାଇ କେ ସାନ୍ତେ ଦେଖିଛ କି ବା?
ହଁ। ହଁ, ଦେଖିଛି।
କୁଆଡେ ଗଲେ ହେ?
ଏବେ ହେଇକରି ଦେଖିଲୁ ନା, ବତର ବତର ହଉଥିଲା।
ହଁ।
ଯା ଯା, ଏ ଦେଖେ ମହାପୁରୁ ଆଗରେ ବସିଛି।
ବସିଛି।
ହଁ।
ଭାଇ କେ ସାନ୍ତେ, ମୁଁ ଖୋଜି ଖୋଜି ଗଲେ ଚିହ୍ନି ପାରିବି ନା?
ହଇଲେ ହଇଲେ ଝିଅ ରଙ୍ଗ।
ହଁ। ହଁ।
ବାହାଘର ହେଇ କେତେ ବର୍ଷ ହେଲା?
5 ବର୍ଷ ହେଲା।
5 ବର୍ଷ ହେଲା।
ହଁ।
ତୋର ସ୍ୱାମୀକୁ ତୁ ଚିହ୍ନି ପାରିବୁନୁ? ଦିନେ ହେଲେ ଦେଖିନୁ?
ନା। ନା।
ଗୋଟେ ଦିନ ହେଲେ ଦେଖିନୁ?
ଦେଖିଛି, ଦେଖିଛି।
ହଁ, କୋଉ ଦିନଟା ଦେଖିଛୁ?
କାଇଁ ମନେ ପଡୁନି।
ପୋଡା ନଡ଼ିଆ ଖାଇଲାଠୁ।
ହଇଲେ ଝିଅ ରଙ୍ଗ।
ହଁ।
ଚଉଠି ରାତିରେ ଦେଖିଥିବୁ ଗୋଟେ ଥର, ମନେ ପକା।
ଭାଇ କେ ସାନ୍ତେ, କହିବି କି ହେ?
ହଁ। କହିଲୁ।
କରେଣ୍ଟ ପଳେଇ ଯାଇଥିଲା, ଆଉ ଦେଖି ପାରିଲିନି।
ଆଉ କରେଣ୍ଟ ପଳେଇଥିଲା ବୋଲି ଆଉ ମୁଁ ଆଉ ଦେଖିପାରିଲିନି।
ନା।
ମନେ ପକେଇକି ଟିକେ ଡାକ।
କି?
ଯା।
ଚିହ୍ନି।